ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ଆମେ ବନେଇବା ରାଗି ବା ମାଣ୍ଡିଆ ବା finger millet drinks, summer season, summer special healthy drinks, ଯାହା ମାଣ୍ଡିଆରେ ବନେଇବା। ତ ଚାଲନ୍ତୁ ଦେଖିବା, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଣ୍ଡ ଦେଖନ୍ତୁ, ଏଠି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ନେଇଛି ରାଗି ଫ୍ଲାୱାର ବା ମାଣ୍ଡିଆ ଚୁନା। ତ ଯେକୌଣସି କମ୍ପାନୀର ଆପଣ ୟୁଜ୍ କରିପାରିବେ, ନହେଲେ ଘରେ ବି ମାଣ୍ଡିଆ ଆଣି ବନେଇ ପାରିବେ, ମାଣ୍ଡିଆ ଚୁନା ବନେଇ ପାରିବେ, ଯାହାକି ଆପଣଙ୍କର rich in calcium, iron, protein, fibre। ତ ମାଣ୍ଡିଆ ବହୁତ ଭଲ ଆମ ଦେହ ପାଇଁ। ତ ଆପଣ ଡେଫିନେଟଲି ଆପଣଙ୍କ ଡାଏଟ୍ରେ ମାଣ୍ଡିଆ ୟୁଜ୍ କରନ୍ତୁ। ଫ୍ରେଣ୍ଡ, ସେଠି ମୁଁ ଦେଖିପାରୁଥିବେ, ମୁଁ ନେଇଛି କିଛି ପାଣି ନେଇଛି ଆଉ 4ଟା ଆଲମଣ୍ଡ ନେଇଛି ଆଉ ଯେଉଁ ମିକ୍ସ ସିଡ଼୍ ଆସେ, ତ ସନଫ୍ଲାୱାର ଆଉ ଫ୍ଲାକ୍ସ ସିଡ଼୍ ସେମିତି ମିଶିକିରି ଆସେ, ପମ୍ପକିନ୍ ସିଡ଼୍ସ, ଚିଆ ସିଡ଼୍ସ, ତ ଏସବୁ ସିଡ଼୍ ନେଇଛି ଗୋଟେ ଚାମଚ। ଆକୁ କ'ଣ କରିବା ନା, ଆପଣ ଯଦି ଚାହିଁବେ ରାତିରେ ଭିଜେଇ ପାରିବେ, ନହେଲେ 5-6 ଘଣ୍ଟା ବିଫୋର୍ ଭିଜେଇ ପାରିବେ, ଯେତେବେଳେ ଆପଣ ବନାଇବା ପାଇଁ ଚାହିଁବେ। ତ ମୁଁ ଏଠି ନେଇଛି 500 ml water ନେଇଛି, ଗୋଟେ ଗ୍ଲାସ୍ ନେଇଛି ପାଣି। ତା ସହିତ ମୁଁ ବର୍ତ୍ତମାନ ଦେଉଛି 3 ଚାମଚ ଦେଇଦେବା ଆମେ ରାଗି ଫ୍ଲୋର୍ ବା ମାଣ୍ଡିଆ ଚୁନା ବା ଫିଙ୍ଗର ମିଲେଟ୍ ଫ୍ଲୋର୍। ତ ଏଠି ଦେଖିପାରୁଥିବେ, ମୁଁ ଦେଇଦେଉଛି। ତାପରେ ସବୁ ଚୁନା ଦେଇକି ତାକୁ କ'ଣ କରିବେ ନା, ଭଲ ଭାବେ ଆମେ ମିକ୍ସ କରିବା। ଆପଣ ହ୍ୱିସ୍କ ନେଇପାରିବେ ମିକ୍ସ କରିବା ପାଇଁ, ନହେଲେ ଯେକୌଣସି ଚାମଚ ସାହାଯ୍ୟରେ ବି ଭଲ ଭାବେ ମିକ୍ସ କରିପାରିବେ। ତ ଭଲ ଭାବେ ମିକ୍ସ କରିବେ, ଯେମିତିକି କିଛି ଗୋଟାଳିଆ ନ ରହିବ। ତ ଏମିତି ହ୍ୱିସ୍କରେ ମାନେ ଆପଣଙ୍କର ଏମିତି ଗୋଳେଇଲେ ସେ ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ, କିଛି ବି ନାହିଁ। ତାପରେ କ'ଣ କରିବେ ନା, ଏମିତି ଭଲ ଭାବେ ମିକ୍ସ କରି ତାକୁ କ'ଣ କରିବା ନା, ଏଠି ଦେଖିପାରୁଥିବେ, ମୁଁ 500 ml ନେଇଥିଲି। ଆପଣ ଯଦି ଚାହିଁବେ ଆଉ ଟିକେ ପତଳା କରିବା ପାଇଁ, ତା ଆଉ 250 ml ଦେଇପାରିବେ। ମୁଁ ଏଠି ଆଡ଼୍ କରିଦେଇଛି ଆଉ 250 ml ପାଣି। ତ ଏଠି କ'ଣ କରିବା ନା, ଭଲକିରି ଗୋଳେଇ ଦେବା। ତାପରେ ଚାଲନ୍ତୁ, ଗ୍ୟାସ୍ ଅନ୍ କରି ଆପଣ ରଖିବେ ଏମିତି ମାଣ୍ଡିଆକୁ। ମାଣ୍ଡିଆକୁ ବର୍ତ୍ତମାନ କ'ଣ କରିବା ନା, ଏମିତି ଗୋଳେଇ ଗୋଳେଇ ତାକୁ ଟିକେ ଛାଡ଼ିବେନି, ନହେଲେ ଛାଡ଼ିଲେ କ'ଣ ହେବ ନା, ତଳୁ ଲାଗିଯାଇପାରିବ। ତ ସେଥିପାଇଁ କ'ଣ କରିବେ ନା, ତାକୁ ଛାଡ଼ିବେନି, ଏମିତି ଗ୍ୟାସ୍ ଫ୍ଲେମ୍ ଅନ୍ କରି ତାକୁ କଣ୍ଟିନ୍ୟୁସଲି ଗୋଳେଇବେ। ତ ଏଠି ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚରୁ ଟିକେ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣ ଦେଇଦେବା। ତ ଲୁଣ ଦେଇକି ତାକୁ ଏମିତି ଗୋଳେଇ ଚାଲିବେ। ଗୋଳେଇକିରି ତାକୁ ଦେଖିପାରୁଥିବେ, ଏମିତି ମାଣ୍ଡିଆ ହେଲେ କ'ଣ ହେବ ନା, ସେ ଧୀରେ ଧୀରେ କ'ଣ ହେବ ନା, ଏମିତି ଗାଢ଼ା ହେଇଯିବ। ତ ଆପଣ ଜାଣିପାରିବେ, ଆପଣଙ୍କର ଯେତିକି କନସିଷ୍ଟାନ୍ସି ଦରକାର ସେଇ ହିସାବରେ ଆପଣ ମାଣ୍ଡିଆର ଦେଖିବେ ହେଇଯିବ। ମାଣ୍ଡିଆ ଆମର ପ୍ରସ୍ତୁତ ହେଇଗଲାଣି, ଏଠି ଦେଖିପାରୁଥିବେ। ଏଠି କ'ଣ କରିବା ନା, ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଣ୍ଡ ତାକୁ ଛାଡ଼ିଦେବା ଥଣ୍ଡା ହେଲେ। ତାପରେ ଯାଇ ଆମେ ପ୍ରସ୍ତୁତ କରିବା ଆମର ମାଣ୍ଡିଆର ଜୁସ୍ ବା ମାଣ୍ଡିଆ ସରବତ ବା ମାଣ୍ଡିଆ ସ୍ମୁଦି, ଆପଣ ଯାହା ବି କହିପାରିବେ। ତ ଏଠି ଆମର ମାଣ୍ଡିଆ ପ୍ରପରଲି କୁକ୍ ହେଇଗଲାଣି। ତ ଏଠି ମୁଁ କ'ଣ କରୁଛି ନା, ଗ୍ୟାସ୍ ଫ୍ଲେମ୍ ଅଫ୍ କରି ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାରଣ ଥଣ୍ଡା ହେଲେ ହିଁ ଜୁସ୍ ବହୁତ ଭଲ ଲାଗିବ ଆଣ୍ଡ ଟେଷ୍ଟ ବି ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଚାଲନ୍ତୁ ଛାଡ଼ିଦେବା। ତ ଏଠି ତାପରେ ନେକ୍ସଟ ଆମର ପ୍ରୋସେସ୍ ଫଲୋ କରିବା ଆମର ମାଣ୍ଡିଆର ସରବତ ବନାଇବା ପାଇଁ ବା ମାଣ୍ଡିଆ ମିଲ୍କ ସେକ୍, ମାଣ୍ଡିଆ ସ୍ମୁଦି ବା ଫ୍ରୁଟ୍ ମିଶାଇ। ମୁଁ ଏଠି ଆପଲ୍ ନେଇଛି, ଆପଣ ଚାହିଁଲେ ବାନାନା ମାନେ କଦଳୀ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏଠି କ'ଣ କରୁଛି ନା, ଆପଲ୍ ଛଡ଼େଇ ଦେଇଛି, ଚୋପା ଛଡ଼େଇ ଦେବା। ତାପରେ କ'ଣ କରିବା ନା, ଏଠି କ'ଣ କରୁଛି, ଆଲମଣ୍ଡ ଯେଉଁ ଭିଜେଇଥିଲି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏଠି ସିଝା ଥଣ୍ଡା କ୍ଷୀର ନେବେ, ବଏଲ୍ ମିଲ୍କ ନେବେ। ତାପରେ ମୁଁ ଏଠି ଦେଇଦେଇଛି, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ମୁଁ ବର୍ତ୍ତମାନ ଦେଇଦେଉଛି ସେଉ କାଟିକି ଯେଉଁ ରଖିଥିଲି। ତାପରେ ଆଲମଣ୍ଡ ଦେଇଦେବା। ତାପରେ କ'ଣ କରିବା ନା, ଏଠି ତାପରେ ଆମର ମାଣ୍ଡିଆ ଦେବା। ଏଠି ମୁଁ କ୍ଷୀର ଦେଇଦେଉଛି, ଯେଉଁ ସିଝା କ୍ଷୀର ଥଣ୍ଡା ହେଇଥିବ, ଠିକ୍ ଅଛି। ତାପରେ ଯେଉଁ ମିକ୍ସ ସିଡ଼୍ ଭିଜେଇଥିଲି, ସେ ମିକ୍ସ ସିଡ଼୍କି ବି ବର୍ତ୍ତମାନ ଦେଇଦେବା। ତାପରେ ଆମର ଏଠି ମାଣ୍ଡିଆ ଥଣ୍ଡା ହେଇଗଲାଣି। ମୁଁ ଏଠି ମାଣ୍ଡିଆ ଆମର ବର୍ତ୍ତମାନ ନେଉଛି 2 ଚାମଚ। ଯେଉଁ 3 ଚାମଚ ମୁଁ ମାଣ୍ଡିଆ ବନେଇଥିଲି ନା, ସେଥିରେ ଆରାମସେ 5-6 ଜଣଙ୍କ ପାଇଁ ଡ୍ରିଙ୍କସ୍ ହେଇଯିବ। ତ ଏଠି ଦେଇଦେବା। ତାପରେ କ'ଣ କରିବା ନା, ମୁଁ ଏଠି ଗୁଡ଼ ପାଉଡ଼ର ୟୁଜ୍ କରୁଛି। ତ ଗୁଡ଼ଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ତ ଆପଣ ଏଠି ଚିନି ବି ୟୁଜ୍ କରିପାରିବେ। ତ ଭଲକିରି ଆମେ ଗ୍ରାଇଣ୍ଡ କରିଦେବା। ଏଠି ଆମର ଦେଖିପାରୁଥିବେ, ଆମର ମାଣ୍ଡିଆ ସ୍ମୁଦି ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏମିତି ଘରେ ବନାନ୍ତୁ ଆଣ୍ଡ ମାଣ୍ଡିଆ ଡ୍ରିଙ୍କସ୍ ଏନ୍ଜୟ କରନ୍ତୁ, ହେଲ୍ଦି ଡ୍ରିଙ୍କସ୍, ଯାହା ବି ଖରାଦିନ ପାଇଁ ବହୁତ ଭଲ, ପେଟ ଥଣ୍ଡା କରାଇବ ମାଣ୍ଡିଆ। ତ ଡେଫିନେଟଲି ୟୁଜ୍ କରନ୍ତୁ ଆଣ୍ଡ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ମମ୍ ଆଣ୍ଡ ସନ୍ ଚ୍ୟାନେଲ୍ ଓରିଜିନାଲ୍। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching, friends. Bye, see you next video. And ମୁଁ ଏଠି କହି ରଖୁଛି, ଗୋଟେ ମାଣ୍ଡିଆ କ୍ଷୀରି ବା ରାଗି ରେସିପି, ରାଗି କ୍ଷୀର ରେସିପି ମୁଁ ଗୋଟେ ବନେଇଥିଲି। ସେ ଭିଡ଼ିଓ ମୁଁ ଦେଇଦେବି I ବଟମ୍ରେ, ନହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକରି ଚେକ୍ ଆଉଟ୍ କରିପାରିବେ। ବାଏ।